ଆପଣମାନଙ୍କୁ କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲକେ ସ୍ୱାଗତ କରୁଛି। ବରଗଡ଼ ହେବା ପୂର୍ଣ୍ଣାଙ୍ଗ କ୍ୟାନ୍ସର କେୟାର ସେଣ୍ଟର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ବିଜେଡି ନେତୃମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ କ୍ୟାନ୍ସର କେୟାର ସେଣ୍ଟର ହସପିଟାଲ ଲାଗି 90 କୋଟି 27 ଲକ୍ଷ ଟଙ୍କାର ପ୍ରଶାସନିକ ମଞ୍ଜୁରୀ କରିଛନ୍। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ବିଧାୟକ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବରଗଡ଼ ଜିଲ୍ଲାବାସୀଙ୍କ ଦୀର୍ଘଦିନ ଧରି ହେଉଥିବାର ଇ ଦାବିକେ ପୂରଣ କରିଥିବାରୁ ଉପସ୍ଥିତ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେଇଛନ୍। ଇ ସମ୍ମିଳନୀରେ ଢେଙ୍କାନାଳର ବିଧାୟକ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ବିଧାୟିକା ରୀତା ସାହୁ, ପୂର୍ବତନ ବିଧାୟକ ସାଧୁଚରଣ ନେପାକ, ବିଜେଡି ନେତା ଗୌରହରି ମିଶ୍ର, ବିମଲ କେଶର ଦେବତା, ଅଚ୍ୟୁତାନନ୍ଦ ମହାପାତ୍ର ସାମିଲ ଥିଲେ।
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ବରଗଡ଼ ଜିଲ୍ଲାର ଜନସାଧାରଣଙ୍କ ତରଫରୁ। ଦୀର୍ଘ ଦିନ ହେଲାନ ଏ ଅଞ୍ଚଳରେ ଦାବି ରହିଥିଲା ଯେ ବରଗଡ଼ ଗୋଟେ କେନସର ହସପିଟାଲ ସ୍ଥାପନ ହେବ ବୋଲିକରି ଏବଂ ସେ ଅନୁଯାୟୀ ଗତ 2020 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଗତ ମାର୍ଚ୍ଚ ମାସରେ 10 କୋଟି 50 ଲକ୍ଷ ଟଙ୍କା ଅନୁଦାନରେ ଗୋଟେ ହସପିଟାଲ ତିଆରି ହେବା ବୋଲିକରି ପ୍ରାଥମିକ ପ୍ରଶାସନିକ ଅନୁମୋଦନ କରାଯାଇଥିଲା। କିନ୍ତୁ ଏ ଅଞ୍ଚଳର ଭାବାବେଗକେ ଦୃଷ୍ଟିରେ ରଖିକରି, ଏ ଅଞ୍ଚଳର ଜନସାଧାରଣଙ୍କ ଦାବିକେ ଦୃଷ୍ଟିରେ ରଖିକରି ଗୋଟେ ଫୁଲ୍ ଫ୍ଲେଜେଡ୍ କେନସର ହସପିଟାଲ, ଯେମିତିରେ କି PET CT scan, gamma camera facility ଏବଂ ଅନ୍ୟାନ୍ୟ ଯାହା ତାଙ୍କର ଟେକ୍ନିକାଲ ଟର୍ମସ୍ ନୂଆ ନୂଆ ଅଛି ଟ୍ରିଟମେଣ୍ଟର, ସେ ସବୁ ସୁବିଧା ଥାଇକରି କରାଯିବ ବୋଲିକରି ଆମେ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏ ଅଞ୍ଚଳର ସମସ୍ତ ନିର୍ବାଚିତ ପ୍ରତିନିଧି, ଇନକ୍ଲୁଡ଼ିଂ ମାନ୍ୟବର ସାଂସଦ ରାଜ୍ୟସଭା ପ୍ରସନ୍ନ ବାବୁ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା ରୀତା ସାହୁ ଏବଂ ବିଜୟ ରଞ୍ଜନ ସିଂ ବରିହା ଏବଂ ମୁଇଁ ସମସ୍ତେ ଯାଇକରି ଦେଖା ସାକ୍ଷାତ ଆଲୋଚନା କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୂର୍ଣ୍ଣାଙ୍ଗ କେନସର ହସପିଟାଲର ନିର୍ମାଣ ସକାଶେ ଆଜି 90 କୋଟି 27 ଲକ୍ଷ ଟଙ୍କାର ପ୍ରଶାସନିକ ଅନୁମୋଦନ କରିଛନ୍, ଯେନ୍ଥିଲାଗି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାର ତରଫରୁ, ଏ ଅଞ୍ଚଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ଲାଗି।